ତ ଭିଡ଼ିଓ ତ ସରିଲା। ମୁଁ ଘରେ ପହଞ୍ଚିଲା ପରେ ସାଙ୍ଗମାନେ ଆଣିକି ଘରେ ଛାଡ଼ିଥିଲେ। ଆଉ ତାପରେ ମୁଁ ଏବେ ବେଗୁଲକୁ ଜାଣିଯିବେ, ଏବେ ଯାଉଛି ତା ପାଖକୁ ସରପ୍ରାଇଜିଂଲି, ଦେଖିବା କ'ଣ ହେଉଛି। ଆଉ ମୋ ପାଖରେ ଅଛି, ଆମ ଏରିଆରେ ଏବେ ଅଛୁ ଆଉ ଯାଉଛୁ। ଆମ ପାଖରେ ଅଛି Hero 1250 cc Glamour. ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲାକୁ ଦିଆହେଇଛି ରେସ୍ପନ୍ସିବିଲିଟି ଦୋକାନ ଜଗିବାରେ, ସେ ଗପୁଛି। ମୁଁ ଗାଡ଼ିଟା ଜାଣିଶୁଣି ଏଠି ରଖିନି, ତାକୁ ସରପ୍ରାଇଜ୍ ଦେବି ବୋଲି, ହେଲେ ଟୋକା ଗପୁଛି। ମୁଁ କେତେ ସ୍ଲୋରେ ଆସିଛି।
ସ୍ଲୋରେ ଏତେ ଜଲ୍ଦି କେମିତି ପହଞ୍ଚିଗଲା ତୁ ତାର?
ଆଉ କ'ଣ କ'ଣ ଟିକେ ଆଡ଼ଭର୍ଟାଇଜମେଣ୍ଟ କର।
ଆଉ କ'ଣ?
ଆଉ ମୋ ଦେଖିଲୁ, ମୋ ଫେସ୍ଟା ଫୋକସ୍ ଅଛି ନା ବ୍ଲର୍?
Focus, focus.
Focus ଅଛି ତ? ତ ଯଦି ଆସୁଛନ୍ତି ଘସିପୁରା, ଘସିପୁରା ପ୍ରପର୍ ଜାଗା କ'ଣ? ନ୍ୟୁ ନ୍ୟୁ ଦର୍ଶନ ଜୁଏଲାରୀ ଫ୍ରଣ୍ଟରେ ଆନନ୍ଦ ଭେରାଇଟି ଷ୍ଟୋର୍।
ନ୍ୟୁ ଦର୍ଶନ।
ଆସିଲେ ମୋ ନାଁ କହିଦେଲେ ଆପଣ 5% ଡିସକାଉଣ୍ଟ ପାଇବେ, ହେଲା? ଡନ୍?
ନିଶ୍ଚୟ, ନିଶ୍ଚୟ।
ଡିଲ୍ ଡନ୍।
ନିଶ୍ଚୟ।
ହଉ। ତ କଥା ଏଇଆ କି ମୁଁ ଆ ଭିତରେ କନଫ୍ୟୁଜ୍ ହେଉଛି କି କେଉଁଟା ନେବି। ଏଇଟା ନେବା, क्योंकि शरीफों की गलियाँ तो हम कब से छोड़ चुके हैं। शरीफों की गलियाँ तो हम कब से छोड़ चुके हैं। ବେଗନ, ଆମର ଡିଲ୍ କ'ଣ ହେଇଥିଲା?
ଏଇଟା ନେବୁ କି?
ତୁ ନେଟ୍ରୁ ଏଇଟା ନେଇକି ଝୁଲିମି ହଷ୍ଟେଲରେ।
ଏଇଟା ନେବୁ ତ?
ବେଗନ, ଆମର ଡିଲ୍ ହେଇଥିଲା ନେଟ୍ରୁ 100 ଟଙ୍କା କମରେ ଦବୁ।
ଯାହା ଥିବ ଦେଖିବା।
ଡନ୍ ତ?
ହୁଁ।
ନହେଲେ ମୁଁ ଆସିନି କାହିଁକି କହ?
ହୁଁ।
ଏତେ ଦୂର।
ନିଶ୍ଚୟ।
ଆଉ ବେଗନ, ଗୋଟେ ଏନଭିର ଗୋଟେ ବ୍ଲାକ୍ କଲର୍ର ଗୋଟେ ଲେଖା ହେଇଥିବ ଫର୍ ମେନ୍, ମୁଁ ଠିକ୍ ସେ ମନେ ପଡ଼ୁନି, କିନ୍ତୁ ବ୍ଲାକ୍ କଲର୍ ଗୋଟେ। ସେଇଟା କିନ୍ତୁ ନୁହଁ, ସେଇଟା ନୁହଁ। ମୁଁ ସେଇଟା ଚେକ୍ କରୁଥିଲି, ଏଇଟା ନୁହଁ। ଆଉ ଗୋଟେ ଦେଖେ, ଏଇଟା ନୁହଁ। NOIR ଯେଉଁଟା, ସେଇଟା ନାହିଁ।
ଭାନେସା।
ହଁ, exactly. Wow, do have everything, every fucking perfume. ତ ଦୁଇଟା ହେଲା ମାନେ ବେଗନ ଏକ୍ସଟ୍ରା ଡିସକାଉଣ୍ଟ ମୋର ଦରକାର, ବୁଝିଲୁ ନା? ନା ମୁଁ କ'ଣ ଭୁଲ କହିଲି? ହଁ, ଏଇଟା କହୁଥିଲି ନା କ'ଣ ଭୁଲ କହିଲି? ଦୁଇଟା ନେଲେ ନା ତ ଏକ୍ସଟ୍ରା ଡିସକାଉଣ୍ଟ ତ ମିଳିବା ଜରୁରୀ। କ'ଣ କହୁଛୁ?
ଏଇଟା ତୁ ସୋରୁମ୍ ଆସିଲେ ତୋର କେତେ ପଡ଼ିଥାନ୍ତା? ତୋର 299 ଅଛି।
299 ମାନେ କେତେ ପଡ଼ିଥାନ୍ତା?
299।
ନା, ଆମର ଗୋଟେ ଅଛି ପାଖରେ ଶହୀଦନଗରରେ।
5%।
Something like that.
15%।
Really?
15, 15%।
Code Bittu ବାଦଶାହ ହେଲା। ହେଲା ବେଗନ?
ହଁ, ହେଲା ଆଉ।
ତ ମୁଁ ପିନୁକୁ ପଚାରିଲି ଗୁପଚୁପ୍ ଖାଇବୁ ନା ଚାଟ୍, ସେ କହିଲା ତ ଭିଡ଼ିଓ ଦେଖି ଯଦି ଆପଣଙ୍କର ଗୁପଚୁପ୍ ପ୍ରତି ଲାଳସା ଆସିଥିବ, କ୍ରେଭିଂ ହେଇଥିବ, ତାହେଲେ ହଷ୍ଟେଲ ବାହାରକୁ ଯାଆନ୍ତୁ ଆଉ କାନୁ ଖାଇକି ଆସନ୍ତୁ। ମୁଁ ଆକ୍ଚୁଆଲି କ୍ରେଭିଂ ହେବା ପାଇଁ ହିଁ ଭିଡ଼ିଓଟା କରିଥିଲି, ହେଲା। ମୁଁ ଘରୁ ଏତେ ଦିନ ପରେ ଆସିଲି ଆଉ ବାହାରକୁ ବି ଆସିଛି ବୁଲିବା ପାଇଁ, ଆଉ ଯଦି ଘର ଲୋକଙ୍କ ପାଇଁ ଯଦି କିଛି ବି ନ ନେବି ତ ମୋ ଜେଜେବାପା ଆଉ ଜେଜେମାଙ୍କ ମନ ଦୁଃଖ। ସେମାନେ ବୁଢ଼ା ବୁଢ଼ୀ ହେଇଗଲେ ନା, କୁଆଡ଼େ ଯାଇପାରୁନାହାନ୍ତି ବାହାରକୁ, ଖାଇପାରୁନାହାନ୍ତି। ସେଇ ଗୋଟେ ଛୋଟ ହୃଦୟଟା ଅଛି, ସେଇଠୁ ଏସବୁ ଫିଲିଙ୍ଗସ୍ ବାହାରେ। Hello guys, hello guys. ହେଲା ମାନେ ଷ୍ଟାର୍ଟଟା ସେ ମାରୁନି, ସେ ବ୍ରେକ୍ରେ ସେଇଥିରେ ଷ୍ଟାର୍ଟ କରିବ ସେ ଏତେ ସେଇଆ। ଆଉ କଥା ହେଲା ଏଇଆ କି କାଲି ଗୁପଚୁପ ବେଳେ ବ୍ଲଗ୍ ସରିଥିଲା, ଗୁପଚୁପ ଆଉ ଚାଟ୍ ବେଳେ। ତ ଆଜି ଷ୍ଟାର୍ଟ ହେଉଛି କେବେ? ଏବେ ଦିନ 11ଟା ଆଉ ଆମେ ଯାଉଛୁ ଫଟୋ ଉଠେଇବାକୁ। ଆମ ଯେ ବାଇକ୍ ଚଲାଉଛନ୍ତି ସେ ଫେମସ୍ ଫଟୋଗ୍ରାଫର ଦିବ୍ୟଜ୍ୟୋତି ରାଉତ। ଡେସ୍କ୍ରିପସନ୍ ଆପଣ ଦେଖିବେ।
ଦୋକାନୀ, ଦୋକାନୀ, କାଲି ଦୋକାନୀ।
ହଉ, ଦେଖାଅ ଡେଷ୍ଟିନେସନ୍ ଉପରେ। ତ ଆମ ସହିତ ଅଛନ୍ତି ମୋ ସାଙ୍ଗ ବିରାଜ ଆଉ ଆମ ଜୁନିୟର ଅଲିପ ରାଜା, ଆଉ ଏପଟେ ସାହେବ ଜୁନିୟର। କ୍ୟାମେରା ରେଡି। ଆମେ ଫଟୋ ଉଠି ସାରିଲାଣି କି ଟିକେ?
ଦିଟା ଦିଟା ମାରିଥିଲି, ଦିଟା।
ହଉ, ଚାଲ, Start.
ଦିଟା ମାରା ହେଇଥିଲା।
ସେଇଠି, ସେଇଠି।
ସେଇଠି, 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 ସେଇଠି।
ପଳା ସେ ଗ୍ରୀନ୍ ଉପରେ, ସେ ଗ୍ରୀନ୍ ଉପରେ ଠିଆ ହଉ।
ହେଲା ହେଲା।
କ୍ୟାମେରାଟା ମୋ ପାଇଁ। ସେ ଗୋଟେ ପିଲା ତା ମୁହଁରେ ଖରା ପଡୁଛି ବୋଲି ମୁହଁରେ ହାତ ଦଉଛି। ଦାଦି, କଣ ସେ ପିନ୍ଧାତା?
ଜାମ୍ପି।
କୋଉଠୁ ଆବେ ଜାମ୍ପିଟା, ଜାମ୍ପିଟା। ତ ଯେଉଁମାନେ ସବୁ ଧଳା ସାର୍ଟ ପିନ୍ଧିକି ଆସିଥିଲେ, ସେମାନଙ୍କ ଫଟୋ ଠିକ୍ସେ ଆସୁନି। ତ ଏଠୁ ଆପଣ କ'ଣ ବୁଝିଲେ କି ଖରାବେଳେ ଯଦି ଫଟୋ ଉଠୁଛନ୍ତି, ଧଳା ସାର୍ଟ ପିନ୍ଧିବେ
ନାହିଁ।
ନାହିଁ।
ପିନ୍ଧିବେ ନାହିଁ।
ଜ୍ଞାନ। Guys, hey dude.
କଣ ଖାଇବା? ବିରିୟାନୀ, ଚିକେନ ବିରିୟାନୀ।
ମାନେ ସାଙ୍ଗମାନେ ଆସୁଛୁ, ଏମାନେ ଆମକୁ କହୁଛନ୍ତି ସିଲ୍ ବାଲା ମାନେ ପ୍ୟାକ୍ଡ ୱାଟର ବୋଟଲ ଦେବା ପାଇଁ। ଆମେ କହିଲେ ଆମର ରେଗୁଲାର ୱାଟର ବୋଟଲ ଦରକାର।
ପାଣି ନ ପିଇଲେ ବି ଚଳିବ, ପାଣି ପିଇବିନି।
ୟାର କରୁଛୁ ନା?
ହଁ।
ମୁଁ କହିବା କଥା, ତମେ ତ ଭୁବନେଶ୍ୱର ବୁଲି ବଟର ହୋଟେଲ ଖାଇଲଣି, ବଡ଼ ବଡ଼ ଏରିଆ ହୋଟେଲ ଖାଉଛ, ଏଠି ଭଲ ଲାଗିବ?
ଭାଇ, ଆମ ଏରିଆ ନା, ଆମକୁ ଭଲ ଲାଗିବନି ରାଜା? ଠିକ୍ ନା ଭୁଲ? ଯାହା ଯାହା କହିବ କି ରାଜା ଏଇ ପିଲାଟାର ଇଏ ହେଲା, ହଁ, ରାଜା ତାର ଭଲ ହେଇଗଲା, ହଁ, ଖରାପ ହେଲା, ହଁ, ସବୁ।
କାଟୁ ନା ମାରିବ।
ନା, ନାହିଁ, ରାଜାର ନାଁ ନାହିଁ। ତ ଆମେ ଡିସାଇଡ଼୍ କଲୁ କି ଯେତିକି ଫଟୋ ଉଠା ହେଲା, ତା ଭିତରୁ ଯେତିକି ସିଲେକ୍ଟେଡ଼ ଫଟୋ ଦିଆହେବ ୟୁଟ୍ୟୁବରେ, ତା ଭିତରୁ 50% ସେ ଏଡ଼ିଟ୍ କରିବ, 50%। ଗୋଟେ ମୁଁ କଥାଟେ କହିବାକୁ ଚାହୁଁଛି କି ଆମେ ହାଫ୍ ବିରିୟାନୀ ଅର୍ଡ଼ର କରିଥିଲୁ ବୋଲି ସେ ଅଣ୍ଡା ବି ହାଫ୍ ଦେଇଛନ୍ତି। ମୁଁ ଦେଖିଲି, ଡରିଗଲି। ତାପରେ ପଚାରିଲି, ସେ କହିଲେ ସମସ୍ତଙ୍କର ଏତିକି। ଗୋଟେ ପାମ୍ପଡ଼ ଆଣିବାକୁ କହିଲୁ, ସେ ପ୍ଲେଟ୍ରେ ସସ୍ ସହିତ ପାମ୍ପଡ଼ ଆଣିଛନ୍ତି। ଆମେ ଦେଖିକି ଜାଣିଦେଲେଣି ଦାଦିଆ ରେଟ୍ କେତେ, 50 ନେବେ, 50। ଭୁଲ ହେଇଗଲା। ବିରାଜ, ଗୋଟେ 100 ପାଇପରଟେ ଆଣ। ମଦ କ'ଣ ରାଜା କହୁଛୁ?
ଭାତ ଦିଟା ପଡ଼ିଛି।
ହଁ।
କାନେ ଗୋଟେ ଧରି ଆଣ ନେଇଛି।
ତ ଆମେ ଖାଇସାରିବା ପରେ ଆମ ସାଙ୍ଗମାନେ ସେଠି ବସିଛନ୍ତି ଆଉ ଆମେ ଏଠି ଆଉ ଆମେ ଯାଉଛୁ ଏବେ ଘରକୁ। ସେମାନେ କ୍ରିକେଟ ଖେଳି ବାଉଳି ହେଇଗଲେଣି, ଆଉ ବେଶୀ ଟାଇମ୍ କିଛି କରିହେବନି। ଆବେ ବେଗନ ଗ୍ଲାମର ବେ ସେଟା what a coincidence! ଜାଣିପାରୁଥିବେ କ'ଣ ହେଉଛି, ମୋତେ କହିବାକୁ ପଡ଼ିବନି।
କୋଉଠି?
ଦେଖୁଛନ୍ତି କି ନାହିଁ? ଆଜି ତାକୁ ତାକୁ ୟାକୁ ସବୁ ଆଉ ମୋତେ ଦେଖିନାହାନ୍ତି ଫଟୋ ଉଠିଲା ବେଳେ?
ନା ନା।